ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି ପୁରୀର ସ୍ପେସିଆଲିଟି ବାଡ଼ିଆ ଡାଲମା ରେସିପି। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋ ରେସିପି ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି। ଆଉ ଆଜିର ଏଇ ଡାଲମା ରେସିପିଟି ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି, କେମିତି କେମିତି ବନେଇବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ସେଇ ରେସିପିଟି।
ଚାଲନ୍ତୁ, ଏଇ ଭେଜିଟେବୁଲ୍ସରେ ଆଜି ଆମେ ସବୁ ଡାଲମା ବନେଇବା। ଏସବୁ ପରିବା ମୁଁ ନେଇଛି: ଗାଜର, ଆଳୁ, ବାଇଗଣ, କଖାରୁ, କଦଳୀ, କନ୍ଦମୂଳ, ପୋଟଳ, ସାରୁ ଆଉ ଓଉ। ବାସ୍, ଏତିକିରେ ମୁଁ ବନେଇବି ଆମର ଆଜି ଡାଲମା ରେସିପି। ତ ଫ୍ରେଣ୍ଡସ୍, ବନେଇବା ଡାଲମା। ଏଠି ଡାଲି ଆଉ ସବୁଗୁଡ଼ା ପରିବା, ଡାଲି ମୁଁ 250 ଗ୍ରାମ ନେଇଛି ଆଉ ସବୁଗୁଡ଼ା ପରିବା କାଟିକି ଟିକେ ଏଠି ରଖିଦେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡାଲି ଆଉ ପରିବା ଗୁଡ଼ାକୁ ସବୁ ପ୍ରେସର କୁକର୍ରେ ଢାଳିଦେବା। ଢାଳିକି ପ୍ରେସର କୁକର୍ରେ ଦୁଇଟା ସିଟି ଦେବା ପାଇଁ ଛାଡ଼ିବା। ଫ୍ରେଣ୍ଡସ୍, ଡାଲିଟାକୁ 70% କୁକ୍ କରିବେ ଯେତେବେଳେ ପ୍ରେସରରେ କରୁଛନ୍ତି, ନାଇଁ ତ ବେଶୀ ସିଝାଣିଆ ଲାଗିବ। ପ୍ରେସର କୁକର୍ରେ ମୁଁ ସବୁତକ ପରିବା ଆଉ ଡାଲି ନେଇଯାଇଛି। ଓଉ ଯେଉଁ କାଟିକି ରଖିଥିଲି 2 ଖଣ୍ଡ, ସେଟାକୁ ମୁଁ ପରେ ପକାଇବି, କାହିଁକିନା ଏବେ ପକାଇଲେ ଆଉ କୌଣସି ପରିବା ସିଝିବନି। ଏଥିରେ ବର୍ତ୍ତମାନ ହଳଦୀ 2 ଚାମଚ ଦେଉଛି, ଲୁଣ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ। ଏବେ ଆମେ ଲିଡ୍ଟାକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସରଟା ଆମେ ଦୁଇଟା ସିଟି ପାଇଁ ଛାଡ଼ିଦେବା। ଡାଲମାଟା ଏବେ ଦୁଇଟା ସିଟି ଦେଇଦେଇଛି। ଏବେ ପ୍ରେସରଟି ଦେଖନ୍ତୁ ଖୋଲି ଦେଇଛି। ଟିକେ ଲିଭ୍ କରିଦେଇଥିଲି କୁଲ୍ ହେବା ପାଇଁ। ଏବେ ତା ଦେହରେ କଟା ହେଇ ରହିଥିବା ଖଣ୍ଡ ଓଉ ଆଉ ଏମିତି ଛେଚା ଅଦା ଲାଷ୍ଟରେ ଦେଉଛି ସ୍ମେଲ୍ ପାଇଁ। ମଝିରେ ବି ଚାହିଁଲେ ଆପଣ ଦେଇପାରିବେ, ଛୁଙ୍କରେ ବି ଦେଇପାରିବେ, ବଟ୍ ମୁଁ ଏମିତି ଲାଷ୍ଟରେ ଦେଇଛି। ଅଦା ଆଉ ଓଉକୁ ପକେଇକି ଜଷ୍ଟ ଟିକେ ମିଶାଇ ଦେଇକି ଦେନ୍ ଆକୁ 2 ମିନିଟ୍ସ କଭର୍ କରିଦେଉଛି ଏମିତି ଖାଲି ଜଷ୍ଟ ଉପରେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡାଲମାରେ ବଘରା ଲଗାଇବା। ମୁଁ ଏବେ କଡ଼େଇଟି ତତେଇ ଦେଇଛି। ଦେନ୍ ମୁଁ ଘିଅରେ ଛୁଙ୍କ ଦେବି। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଘିଅରେ ଛୁଙ୍କ ଦେଲେ ଡାଲମାଟା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ଡାଲମାରେ ଓଉ ଆଉ ଅଦା ଦେଇ କିଛି ଟାଇମ୍ ଛାଡ଼ି ଦେଇଥିଲି। ଏବେ ହାଫ୍ ଚାମଚ ଗୁଡ଼ ଦେଇଦେଉଛି ସେଥିରେ, ଟେଷ୍ଟଟା ଟିକେ ଭଲ ଆସିବା ପାଇଁ। ଗୁଡ଼ଟା ଆପଣ ଚାହିଁଲେ ସେ ଯେଉଁ ଖଣ୍ଡ ଗୁଡ଼ ବି ନେଇପାରିବେ। ଟିକେ ପାଣିଆ ଗୁଡ଼ଟା ଭଲସେ ଛାଡ଼ୁନି। ଏଠି ଏହା ହିଁ ଆଭେଲେବୁଲ୍ ଥିଲା, ମୁଁ ଆଣିକି ଦେଇଛି। ଗୁଡ଼ଟା ଦେଲେ ମଧ୍ୟ ଡାଲମାର ଟେଷ୍ଟଟା ଆଉ ଟିକେ ଡିଫରେଣ୍ଟ ହେଇଥାଏ ଆଉ ଟିକେ ମିଠା ମିଠା ମଧ୍ୟ ଟେଷ୍ଟ ଆସିଥାଏ। ଏବେ ଚାଲନ୍ତୁ ଛୁଙ୍କ ଲଗାଇବା। ଘିଅ ମୁଁ 2 ଚାମଚ ଦେଉଛି ଛୁଙ୍କ ଲଗାଇବା ପାଇଁ। ଫ୍ରେଣ୍ଡସ୍, ଘିଅଟା ଟିକେ ତାତି ଆସିଲାଣି, ମେଲ୍ଟ ହେଇ ଆସିଲାଣି। ମୁଁ ଏବେ ଏଥିରେ ଶୁଖିଲା ଲଙ୍କା 4-5ଟି ଆଡ଼୍ କରୁଛି। ଫ୍ରେଣ୍ଡସ୍, ଲଙ୍କାଟା ବି ଟିକେ ତାତି ଆସିଲାଣି। ମୁଁ ଏଥିରେ ଜିରା ଫୁଟଣ ଦେଉଛି। ପଞ୍ଚ ଫୁଟଣ ମୁଁ ଦେଇନି, ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଜିରା ଜାଗାରେ ନେଇପାରିବେ। ବର୍ତ୍ତମାନ ଜିରା ଆଉ ଶୁଖିଲା ଲଙ୍କା ଘିଅରେ ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ କିଛି ହେଙ୍ଗୁ ଚୁନା କରିକି ରଖିଛି, ସେଇଟା ଆଡ଼୍ କରୁଛି। ହେଙ୍ଗୁଟାକୁ ଜଷ୍ଟ 1 ମିନିଟ୍ ତା ଦେହରେ ଫ୍ରାଏ କରିଦେବେ। ଦେଖନ୍ତୁ, ସବୁଗୁଡ଼ା ବଢ଼ିଆ ସେ ଭାଜି ହେଇ ଆସିଲାଣି, ବଢ଼ିଆ ସ୍ମେଲ୍ ବି ଆସୁଛି। ମୁଁ ଏବେ ଏଥିରେ ଡାଲମାଟା ଯେଉଁଟା ରଖିଛି ଢାଳି ଦେଉଛି। ଫ୍ରେଣ୍ଡସ୍, ଡାଲିଟା ଦେଖିପାରୁଥିବେ କେତେ ମାତ୍ରାରେ ବଏଲ୍ ହେଇଛି। ବେଶୀ ବଏଲ୍ ହେବାକୁ ଦେବେ ନାହିଁ। ମୁଁ ଏଥିରେ ଜଷ୍ଟ ଆଉ ଟିକେ ପାଣି ଆଡ଼୍ କଲି। ଫ୍ରେଣ୍ଡସ୍, ସେଟାକୁ ବେଶୀ ପାଣିଆ କରିବେନି, କାହିଁକିନା ଏ ଡାଲମାଟା ତାର ନାଁ ହେଉଛି ବାଡ଼ିଆ ଡାଲମା, ଯେମିତିକି ବହୁତ ମୋଟା ଟିକେ ରୁହେ ଏ ଡାଲମାଟା। ବେଶୀ ପାଣିଆ କରିବେନି, ସେଥିପାଇଁ ମୁଁ ଏତିକି ହିଁ ପାଣି ଦେଉଛି। ଏଇଟା ବହଳା ରହିଲେ ହିଁ ଟେଷ୍ଟ ଲାଗେ।
ଡାଲମା ତଡ଼କା ଲଗେଇ ସାରିଲା ପରେ ଡାଲମା ତ ଭଲସେ ଫୁଟି ଆସିଲାଣି। ଏବେ ଲାଷ୍ଟରେ ମୁଁ କିଛି କୋରା ନଡ଼ିଆ ଆଡ଼୍ କରୁଛି। ଆଉ କିଛି ନାଡ଼ି ବଡ଼ି ମଧ୍ୟ ଆଡ଼୍ କରୁଛି। ଫ୍ରେଣ୍ଡସ୍, ନାଡ଼ି ବଡ଼ିଟା ଯେଉଁଥିରେ ବି ପଡ଼େ, ଯେକୌଣସି ସବଜିରେ କିମ୍ବା ଡାଲମାରେ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ନାହିଁ, ତ ଆକୁ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଡାଲମା କଲାବେଳେ ସବୁବେଳେ ନାଡ଼ି ବଡ଼ିର ୟୁଜ୍ କରେ। ଫ୍ରେଣ୍ଡସ୍, ଏକଦମ ଭଲସେ ଫୁଟି ଆସିଲାଣି, ପାଣି ବି ମରି ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଲାଷ୍ଟରେ ମୁଁ ଏବେ କିଛି ଜିରା ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରୁଛି। ବାସ୍, ଏତିକିରେ ବନିଗଲା ଆମର ଡାଲମା ରେସିପି, ସେଇଟା ବି ପୁଣି ବାଡ଼ିଆ ଡାଲମା। ଫ୍ରେଣ୍ଡସ୍, ଏବେ କହିବେ ମୋ ଡାଲମା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ନିଶ୍ଚୟ ଦବାଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋ ଡାଲମା ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେଥିପାଇଁ ମୁଁ ଆପଣଙ୍କର ଅପେକ୍ଷା କଲି। ଆଉ ଦେଖା ହେବ ଆପଣମାନଙ୍କ ସହିତ ମୋ ନେକ୍ସଟ ରେସିପିରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Take care, bye bye, love you all.